ପିଲାମାନେ, ଆଜି ଆମେ ପଢ଼ିବା ଯେଉଁ ମୋଗଲ ସାମ୍ରାଜ୍ୟର ପତନ, ତାର ପାର୍ଟ 3 ପଢ଼ିବା। ମୁଁ ତୁମକୁ ପାର୍ଟ 1 ଆଉ 2ରେ ବଢ଼ିଆ ସୁନ୍ଦର ବୁଝେଇ ଦେଇଛି ଯେ ପତନ ମାନେ କ'ଣ, ଆଉ ମୋଗଲ ସାମ୍ରାଜ୍ୟର ପତନ ଯେଉଁ ବିଭିନ୍ନ କାରଣ ଥିଲା, ଅର୍ଥନୈତିକ କାରଣ, ଧର୍ମଗତ କାରଣ, ସବୁ ତୁମକୁ ଡିଟେଲରେ ବୁଝେଇଛି। କାରଣ ପାଠ ବୁଝିନିଅ, ତୁମକୁ ଟଙ୍କାଟାର ବି ପରୀକ୍ଷାର ଟେନସନ୍ ନେବାକୁ ପଡ଼ିବ ନାହିଁ। କ୍ୱେଶ୍ଚନ୍ ଦେଖିବ, ଅଟୋମେଟିକ୍ ତୁମ ଉତ୍ତର ବାହାରିଯିବ। ଏତିକି ତୁମେ ମନେ ରଖିବ। ପାଠ ବୁଝିବାକୁ ଚେଷ୍ଟା କର, କିଛି ମନେ ରଖିବା ବି ଦରକାର ନାହିଁ। ଆପେ ଆପେ ତୁମେ ସବୁ କ୍ୱେଶ୍ଚନ୍ ଆନ୍ସର୍ ଦେଇଦେବ। ଯଦି ତୁମେ ଦେଖିନ, ପ୍ଲେଲିଷ୍ଟ କାଟିକି ସପ୍ତମ ଶ୍ରେଣୀ ଇତିହାସର ପାର୍ଟ 1, ପାର୍ଟ 2 ବୁଝିନେବ। ହେଲା, ଏବେ ଆମେ ପଢ଼ିବା ପାର୍ଟ 3ଟା, ଯେଉଁ ତା ପ୍ରାଦେଶିକ ଶାସନର ଶାସନଙ୍କ ସ୍ୱାଧୀନତା ଘୋଷଣା କ'ଣ କେମିତି ହେଇଥିଲା ବୁଝିବା। ଧ୍ୟାନ ଦେଇ ଶୁଣ ପିଲାମାନେ। ତୁମେ ଠିକ୍ ଜାଣିଛ, ତୁମେ ସକାଳୁ 7:15ରେ କ୍ଲାସ୍ ହେଉଛି। ସେଥିପାଇଁ ସାଙ୍ଗମାନଙ୍କୁ ସେୟାର କରିଦେବ, ଭିଡ଼ିଓକୁ ଲାଇକ୍ କରିଦେବ। ତୁମ କାମ ମୋତେ ବାର ବାର କହିବାକୁ ପଡ଼ିବ ନାହିଁ। ଏବେ ମୁଁ ପଢ଼େଇବି, ଧ୍ୟାନ ଦେଇ ଶୁଣ। ପ୍ରାଦେଶିକ ଶାସକମାନଙ୍କ ସ୍ୱାଧୀନତା ଘୋଷଣା ମାନେ କ'ଣ? ଦେଖ, ସେଇ ଯେଉଁ ମୋଗଲ ସାମ୍ରାଜ୍ୟ, ଦେଖ ମୁଁ ତୁମକୁ ବୁଝାଉଛି। ଏ ହେଉଛି ମୋଗଲ ସାମ୍ରାଜ୍ୟ। ମୋଗଲ ସାମ୍ରାଜ୍ୟ ଏଇଟା ରାଜ୍ୟ, ଏଇଟା ରାଜ୍ୟ, ଏଇଟା ରାଜ୍ୟ, ଏଇଟା ରାଜ୍ୟ, ଏଇଟା ରାଜ୍ୟ, ଏଇଟା ରାଜ୍ୟ, ଏଇଟା ରାଜ୍ୟ। ମନେ କରାଯାଉ ଏତିକି ରାଜ୍ୟ ନେଇକି ମୋଗଲ ସାମ୍ରାଜ୍ୟ ତିଆରି ହେଇଛି। ଯେମିତି ଆମର ଓଡ଼ିଶା ରାଜ୍ୟର ବିଭିନ୍ନ ଜିଲ୍ଲା ଅଛି ସବୁ, ବାଲେଶ୍ୱର ଜିଲ୍ଲା, ଭଦ୍ରକ ଜିଲ୍ଲା, କେନ୍ଦ୍ରାପଡ଼ା, ମୟୂରଭଞ୍ଜ। ପିଲାମାନେ, ତୁମେ କେଉଁ ଜିଲ୍ଲାର କମେଣ୍ଟ ସେକ୍ସନରେ ମୋତେ କୁହ, ମୁଁ ଜାଣିବି ତୁମେ କେଉଁ ଜିଲ୍ଲାରୁ। ଦେଖ, ସେଇଭଳିଆ ଯେଉଁ ମୋଗଲ ସାମ୍ରାଜ୍ୟ ତିଆରି ହେଇଥିଲା ବିଭିନ୍ନ ରାଜ୍ୟ ଜିଲ୍ଲାକୁ ନେଇକି, ସେ କ'ଣ ହେଲା ନା, ଯେତେବେଳେ ଦେଖିଲେ ମୋଗଲ ସାମ୍ରାଜ୍ୟର ଟଙ୍କାପତ୍ର ଅଭାବ ହେଲା, ଆଉ ଭିତରେ ତାଙ୍କ ଭାଇ ଭାଇ ଭିତରେ ସବୁ କଳହ ଲାଗିଲାଣି, ତ କ'ଣ ହେଲା, ଯେଉଁ ଏଇ ଯେଉଁ ଥିଲା ଜିଲ୍ଲାମାନେ, ସେମାନେ ସବୁ କହିଲେ ନା ଆମେ ଗୋଟେ ଗୋଟେ ମୁଣ୍ଡି, ଆମେ ଗୋଟେ ଗୋଟେ ରାଜ୍ୟ, ସବୁ ଅଲଗା ହେଲେ। ଯେହେତୁ ଅଲଗା ହେଲେ, ସବୁ ସାଙ୍ଗରେ କାହା ସାଥ ଦେଲେନି। ସାଙ୍ଗରେ ଯେଉଁ କାହା ସାଥ ନଦେଲେ, ତ କେବେ ବି ସାଙ୍ଗରେ ରହିପାରିନି। ଏ ମୋଗଲ ସାମ୍ରାଜ୍ୟ ପୁରାପୁରି ବର୍ବାଦ ହେଇଗଲା। ବୁଝିପାରିଲ? ମୁଁ ତୁମକୁ କହିଥିଲି, 10ଟା କାଠିକୁ ନେଇକି ସାଙ୍ଗର ଭାଗ ଯୋଡ଼ିକି କେବେ ଭାଙ୍ଗିପାରିବେ କି? ଭାଙ୍ଗିବା ପାଇଁ ବହୁତ କଷ୍ଟ ହେବ। କିନ୍ତୁ ତୁମେ ଯଦି ଗୋଟେ ଗୋଟେ କରି ଭାଙ୍ଗିବ, ତ ସବୁ ଭାଙ୍ଗିଯିବ। ସେଇଭଳିଆ କଥା ଯେ ମୋଗଲ ସାମ୍ରାଜ୍ୟ ତା ଭିତରେ ଯେଉଁ ଦେଶ ରାଜ୍ୟ, ତା ଭିତରେ ଯେଉଁ ରାଜ୍ୟ ଥିଲେ, ସେମାନେ ଧୀରେ ଧୀରେ ବର୍ବାଦ ହେଇଗଲେ, ଯାହାଫଳରେ କି ମୋଗଲ ସାମ୍ରାଜ୍ୟ ନଷ୍ଟ ହେବାକୁ ଲାଗିଲା। ବୁଝିପାରୁଛ? ଏବେ ଦେଖ, ମୋଗଲ ଶାସନ ଦୁର୍ବଳ ହୋଇ ପଡ଼ିବା ଫଳରେ କେନ୍ଦ୍ରୀୟ ଶାସନ ଅଧୀନରୁ ପ୍ରାଦେଶିକ ଗୁଡ଼ିକ ଆସ୍ତେ ଆସ୍ତେ ସ୍ୱାଧୀନ ହେଲେ। ମୁଁ ତୁମକୁ ବୁଝେଇଲି ଯେ କ'ଣ, ଯେଉଁ ଟଙ୍କାପତ୍ର ଅଭାବ ହେଲା, ତାଙ୍କ ଭାଇ ଭାଇ ଭିତରେ ଝଗଡ଼ା ହେଲା, ସେଥିପାଇଁ ସବୁ ଭିତରେ ଯେଉଁ ରାଜ୍ୟ ଥିଲେ ମୋଗଲ ସାମ୍ରାଜ୍ୟ, ସେମାନେ ମଧ୍ୟ ଦୂର ଦୂରକୁ ଲାଗିଲେ ଆଉ ସେମାନେ ସାଙ୍ଗରେ ରହିଲେ ନାହିଁ, ଯାହାଫଳରେ ମୋଗଲ ସାମ୍ରାଜ୍ୟ ଧୀରେ ଧୀରେ ଦୁର୍ବଳ ହେବାକୁ ଲାଗିଲା। ବୁଝିପାରୁଛ କି ନାହିଁ? ଯଦି ନୂଆ ବୁଝିପାରୁଛ, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ବୁଝିପାରିଲ? ଶିବାଜୀଙ୍କ ନେତୃତ୍ୱରେ ମରଠାମାନେ ଦାକ୍ଷିଣାତ୍ୟ କ୍ରମଶଃ କ୍ଷମତା ବିସ୍ତାର କରିବାକୁ ଲାଗିଲେ। ମାନେ ସେଇ ସମୟରେ ଆମ ଯେଉଁ ଆମ ଦେଶ, ମାନେ ହିନ୍ଦୁ ରାଜା ଶିବାଜୀ, ସିଏ କ'ଣ କଲେ ନା ଆଦେଶ ଦେଲେ, ଯାହାଫଳରେ ମରଠା ଦାକ୍ଷିଣାତ୍ୟରେ କ୍ରମଶଃ କ୍ଷମତା ବିସ୍ତାର କରିବାକୁ ଲାଗିଲେ। ମାନେ ସେ ମୁଗଲ ସାମ୍ରାଜ୍ୟର ମନେକର ଏଇଟା ଦାକ୍ଷିଣ ଭାଗ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଏଇଟା ଦକ୍ଷିଣ। ଏଇ ଜାଗାଟାକୁ ଆମ ଶିବାଜୀ ମାନେ, ଶିବାଜୀ ମରଠାମାନଙ୍କୁ ଲଗେଇକି ଏଇଟା ସବୁ ଧୀରେ ଧୀରେ କ୍ୟାପଚର୍ କରିନେଲେ, ମାନେ ଦଖଲ କରିନେଲେ, ଯାହାଦ୍ୱାରା ଧୀରେ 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 ତାର ଦୁର୍ବଳ ହେବାକୁ ଲାଗିଲା ମୋଗଲ ସାମ୍ରାଜ୍ୟ। ବୁଝିପାରୁଛ? ସେମାନେ ଅହମ୍ମଦନଗର, ବିଜାପୁର ଓ ଗୋଲକୁଣ୍ଡା ରାଜ୍ୟଗୁଡ଼ିକୁ ଆକ୍ରମଣ କରି କେତେକ ଦୁର୍ଗ ଅଧିକାର କରିଥିଲେ। ଫଳରେ ବିଭିନ୍ନ ସ୍ୱାଧୀନ ରାଜ୍ୟର ଅଭ୍ୟୁତ୍ଥାନ ହେଲା ଓ ମୋଗଲ ସାମ୍ରାଜ୍ୟ ସୀମା ସଂକୁଚିତ ହୋଇଗଲା। ଦେଖିଲେ, ସବୁ ନିଜ ନିଜ ରାଜ୍ୟ ତିଆରି କଲେ, ଯାହାଫଳରେ କି ମୋଗଲ ସାମ୍ରାଜ୍ୟ, ଦେଖ ମୁଁ ତ ବୁଝାଉଛି, ଏଥିରେ ମୋଗଲ ସାମ୍ରାଜ୍ୟ ତ କ'ଣ ହେଲା, ଏଇ ଯେଉଁ ରାଜ୍ୟ ଇଏ ସବୁ ନିଜେ ନିଜେ ସିଏ କହିଲେ ହେଉଛି ଆମେ ରାଜା ହଉ। ଯେହେତୁ ଏମାନେ ରାଜା ହେବାକୁ ଲାଗିଲେ, ତ ଏଟା କଟିଗଲା, ଏଇ ଜାଗାଟା ଏତିକି ରହିଲା। ସେଭଳିଆ ଆସ୍ତେ ଆସ୍ତେ ସବୁ କଟିଲା, ଯେମିତି ମୋଗଲ ସାମ୍ରାଜ୍ୟ ଧୀରେ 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 ଛୋଟ ହେବାକୁ ଲାଗିଲା। ତ ସେଇ କଥା କହିଛି, ଭଲସେ ବୁଝ। ଶିଖ, ରାଜପୁତ, କାଠ ଓ ରୋହିଲାମାନେ ମୋଗଲମାନଙ୍କ ସହ ସମ୍ପର୍କ ଛିନ୍ନ କରିଥିଲେ। ବଙ୍ଗଳାରେ ଶାସକ ବଙ୍ଗ ସହିତ ଓଡ଼ିଶା ଓ ବିହାରକୁ ମିଶାଇ ଏକ ବିରାଟ ଅଞ୍ଚଳ ରୂପେ ନିଜର ସ୍ୱାଧୀନତା ଘୋଷଣା କରିଥିଲେ। ଏହି କାରଣ ଯୋଗୁଁ ମୋଗଲ ସାମ୍ରାଜ୍ୟ ପତନ ରାସ୍ତା ଫିଟି ଯାଇଥିଲା। ବୁଝିପାରୁଛ? ମାନେ ଯେଉଁ ବଙ୍ଗଳା ଶାସକ, ସେ କ'ଣ କରୁଥିଲା ନା ବଙ୍ଗ, ଓଡ଼ିଶା, ବିହାର ଏସବୁକୁ ନିଜ ଅଞ୍ଚଳରେ ନେଇଗଲେ, ଆଉ ଯାହାଦ୍ୱାରା ମୋଗଲ ସାମ୍ରାଜ୍ୟ କ'ଣ ପୁରାପୁରି ଦୁର୍ବଳ ହେଇକି ନଷ୍ଟ ହେଇଗଲା। ବୁଝିପାରୁଛ? ତ ତାପରେ କ'ଣ ହେଲା, ଧ୍ୟାନ ଦେଇ ଶୁଣ ଯେ ଦେଖ, ମନେ କରାଯାଉ, ଦେଖିବ, ଏକଥା ତୁମେ ନୋଟିସ୍ କରିଥିବ, ତୁମେ ଦୁଇ ଭାଇ ଦୁଇ ଭଉଣୀ ଲାଗିଛ, ଭାଇ ଭଉଣୀ ଲାଗିଛ ଝଗଡ଼ା। ଦେଖିବ, ଯେତେବେଳେ ଝଗଡ଼ା ଲାଗିବ, ଆଉ କେହି ଥାର୍ଡ଼ ପର୍ସନ୍ ଆସିକି ତମକୁ ଶିଖେଇବ, ତାକୁ ଶିଖେଇବ, ଯାହାଫଳରେ ସିଏ ଫାଇଦା ଉଠେଇବ, ତୁମ ଦୁଇ ଜଣ ଝଗଡ଼ା ହେଇକି ବର୍ବାଦ ହେଇଯିବ। ଠିକ୍ ସେଭଳିଆ ଯେତେବେଳେ ମୋଗଲ ସାମ୍ରାଜ୍ୟ ଖଣ୍ଡ ବିଖଣ୍ଡ ହେଲା, ବାହାର ଶତ୍ରୁ ସବୁ ରେଡ଼ି ହେଲେ କ'ଣ କରିବେ ନା ଆଟାକ୍ କରିବେ ବୋଲି।
ବୁଝିପାରୁଛ? ପାରସ୍ୟର ସମ୍ରାଟ ନାଦିର ଶାହା 1739 ଖ୍ରୀଷ୍ଟାବ୍ଦରେ ମୋଗଲ ସାମ୍ରାଜ୍ୟ ଦୁର୍ବଳତା ସୁଯୋଗ ନେଇ ଦିଲ୍ଲୀ ଆକ୍ରମଣ କରି ପ୍ରଚୁର ଧନରତ୍ନ ଲୁଣ୍ଠନ କରିଥିଲେ। ମାନେ ଯେଉଁ ପାରସ୍ୟ ସମ୍ରାଟ ସେତେବେଳେ କିଏ ଥିଲେ ନା ନାଦିର ଶାହା। କେତେ ମସିହାରେ ଏଇଟା ଲେଖିବ ଯେ କେତେ ମସିହାରେ ନାଦିର ଶାହା ଆସିଥିଲେ, ଦେଖିବ 1739। ଏଇଟା ଇମ୍ପୋର୍ଟାଣ୍ଟ କି ପଏଣ୍ଟ, ତୁମେ ଟିକେ ଲେଖିଦେବ। ବୁଝିପାରୁଛ? ସେ ଶାହଜାହାନଙ୍କ ପ୍ରସିଦ୍ଧ ମୟୂର ସିଂହାସନ ଓ କୋହିନୂର ନାମକ ବିଶ୍ୱବିଖ୍ୟାତ ହୀରା ଭାରତର ତାଙ୍କ ଦେଶ ପାରସ୍ୟକୁ ନେଇଯାଇଥିଲେ। ଏଇଟା ମନେ ରଖିବ ଯେ ଏମିତି କେଉଁ ରାଜା ଥିଲେ, ଏଇଟା ପରୀକ୍ଷାରେ ମ୍ୟାକ୍ସିମମ୍ ଟାଇମ୍ ପ୍ରଶ୍ନ ପଚାରେ ଯେ ଏମିତି କେଉଁ ରାଜା ଥିଲେ ଯିଏକି ଭାରତର ଯେଉଁ କ'ଣ କୁହନି ଆମର ମୟୂର ସିଂହାସନ ତାକୁ କିଏ ନେଇଯାଇଥିଲେ ପାରସ୍ୟକୁ ନା ନାଦିର ଶାହା। ଏଇଟା ପରୀକ୍ଷାରେ ଆସିବ, ଏଇଟା ଲେଖିନିଅ ଯେତିକି କହୁଛି, ନାଦିର ଶାହା। ବୁଝିପାରୁଛ? ତାପରେ ଦେଖ, ଏହି ଆକ୍ରମଣ ଫଳରେ ସିନ୍ଧୁ ପ୍ରଦେଶ, ଲାହୋର, କାବୁଲ ପ୍ରଭୃତି ଅଞ୍ଚଳ ପାରସ୍ୟ ସାମ୍ରାଜ୍ୟର ମିଶିଥିଲା। ନାଦିର ଶାହାଙ୍କ ପରେ ଆଫଗାନିସ୍ତାନର ଶାସକ ଅହମ୍ମଦ ଶାହ ଅବଦାଲି 1748 ଖ୍ରୀଷ୍ଟାବ୍ଦରେ 1761 ଖ୍ରୀଷ୍ଟାବ୍ଦ ମଧ୍ୟରେ ଅନେକ ଥର ଭାରତ ଆକ୍ରମଣ କରିଥିଲେ। ଯେତେବେଳେ ନାଦିର ଶାହ ସିଏ ବି ଆଟାକ୍ କରିଥିଲେ, ତାଙ୍କ ପରେ ପରେ କିଏ ଆସିଥିଲେ ନା ଅହମ୍ମଦ ଶାହ ଅବଦାଲି। ଏଇଟା ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। 1748 ଖ୍ରୀଷ୍ଟାବ୍ଦରୁ 1761 ଖ୍ରୀଷ୍ଟାବ୍ଦ ମଧ୍ୟରେ ବହୁତ ଥର ଆସିଥିଲେ। କେଉଁଠିକି? ଆମ ଯେଉଁ ମୋଗଲ ସାମ୍ରାଜ୍ୟ ଭାରତକୁ କ'ଣ ଶାସନ କରିବାକୁ ବହୁତ ଥର ଆସିଥିଲା ଆଉ ଆକ୍ରମଣ ମଧ୍ୟ କରିଥିଲେ। 1761 ଖ୍ରୀଷ୍ଟାବ୍ଦରେ ଅହମ୍ମଦ ଶାହ ଅବଦାଲି ତୃତୀୟ ପାନିପଥ ଯୁଦ୍ଧରେ ମରାଠାମାନଙ୍କୁ ପରାସ୍ତ କରିଥିଲେ। ଏଇଟା ଲେଖିଦେବ ଯେ କେଉଁ ମସିହାରେ ମରାଠାମାନଙ୍କୁ ପରାସ୍ତ କରିଥିଲେ ଅହମ୍ମଦ ଶାହ ଅବଦାଲି ନା 1761। କେତେ ଲେଖିବ? 1761। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁ ଦୁଇ ତିନିଟା କହୁଛି ଲେଖ, ଆଉ ଯେତିକି କହୁଛି ବୁଝିବା ପାଇଁ ବୁଝ। ବୁଝିପାରୁଛ? ତାପରେ ଦେଖ କ'ଣ ହେଲା। ୟୁରୋପ ବଣିକମାନେ ମଧ୍ୟ ମୋଗଲ ସାମ୍ରାଜ୍ୟର ଦୂର ବ୍ୟବସ୍ଥା ସୁଯୋଗ ନେଇଥିଲେ। ପର୍ତ୍ତୁଗୀଜମାନଙ୍କ ପରେ ଓଲନ୍ଦାଜ, ଦିନାମାର, ଇଂରେଜ ଓ ଫରାସୀମାନଙ୍କ ନିଜ ନିଜର ବାଣିଜ୍ୟ କମ୍ପାନୀ ସହ ଭାରତକୁ ଆସିଥିଲେ। ସେମାନଙ୍କ ମଧ୍ୟରେ ଇଂରେଜ, ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ ଅଧିକ ଶକ୍ତିଶାଳୀ ହୋଇଉଠିଲେ। ଶେଷରେ ଅଷ୍ଟଦଶ ଶତାବ୍ଦୀରେ ଦ୍ୱିତୀୟାର୍ଦ୍ଧରେ ଇଂରେଜମାନେ ଅଧିକ ଶକ୍ତିଶାଳୀ ହୋଇ ଭାରତରେ ରାଜ୍ୟ ବିସ୍ତାର କରିଥିଲେ। ଫଳରେ ମୋଗଲ ସାମ୍ରାଜ୍ୟର ପତନ ଘଟିଥିଲା। ମାନେ ପ୍ରଥମ କ'ଣ ନା ନିଜ ନିଜ ତାଙ୍କ ଭାଇ ଭାଇ ଭିତରେ ଝଗଡ଼ା ଲାଗିଲେ ମୋଗଲ ସାମ୍ରାଜ୍ୟ। ତାପରେ ଅନ୍ୟମାନେ ଆଟାକ୍ କଲେ, ଦେଖିଲେ ଦୁର୍ବଳ ହେଲେଣି। ତାପରେ ତାଙ୍କ ଟଙ୍କା ପଇସା ବି ଅଭାବ ହେଇଥିଲା, ଆଉ ଯେଉଁ ଧର୍ମ ପାଇଁ ତାଙ୍କ ଭିତରେ ସବୁ ଯୁଦ୍ଧ ଲାଗିଥିଲା, ଶିଖ, ମରାଠା, ହିନ୍ଦୁ, ବୁଝିପାରିଲ, ମୁସଲିମ। ସେ ତାହା ଏତେ ଦୁର୍ବଳ ହେଲା, ଲାଷ୍ଟକୁ ସବୁ ବାହାରେ ସବୁ ଆଟାକ୍ କଲେ। ଆଟାକ୍ କରି ଖଣ୍ଡ ବିଖଣ୍ଡ କରିକି ନଷ୍ଟ କରିଦେଲେ। ତାପରେ ଯେଉଁ ଇଂରେଜ କମ୍ପାନୀ, ଫରାସୀ କମ୍ପାନୀ ଆସିକି କ'ଣ କ୍ୟାପଚର୍ କରିନେଲେ, ଧରିନେଲେ କାହାକୁ, ମୁଗଲ ସାମ୍ରାଜ୍ୟକୁ ହଟାଇଦେଲେ ଆଉ ଭାରତର ଶାସନ କଲେ। ବୁଝିପାରୁଛ? ପ୍ରଶ୍ନ ଉତ୍ତର ପରେ କରିବା। ଯଦି ତୁମେ ପ୍ରଶ୍ନ ଉତ୍ତର କରିବାକୁ ଚାହୁଁଛ, ମୋତେ ହଁ ବୋଲି କମେଣ୍ଟ ସେକ୍ସନରେ ଦେବ, ହଁ ସାର୍, ମୁଁ ପ୍ରଶ୍ନ ଉତ୍ତର ଚାହୁଁଛି, ତାହେଲେ ଆମେ ପ୍ରଶ୍ନ ଉତ୍ତର ଗୋଟେ କ୍ଲାସ୍ରେ କରିଦେବା। ଆଜି ପାଇଁ ଏତିକି, ଦେଖା ହେବ କାଲି 7:15ରେ। ଧନ୍ୟବାଦ।